ଫର୍ଷ୍ଟ ସିଜନ୍, ସେକେଣ୍ଡ ସିଜନ୍ ଆମେ ସିନିୟର ପ୍ଲେୟର, ଫର୍ଷ୍ଟ ସିଜନ୍ ଖାଲି ଓଡ଼ିଶା ପ୍ଲେୟରକୁ ନେଇ କଲୁ। ସେକେଣ୍ଡ ସିଜନ୍ ଆମେ ବାହାରୁ ପ୍ଲେୟର୍ସ ଆଣିଲୁ। ତାପରେ ଏଇଟା ଥର୍ଡ଼ ସିଜନ୍, ଏଇଟା ଆମେ ନୂଆ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲୁ, that is juniors, ଯେଉଁଟା ଆମେ under 10, under 12, under 14 ବଏଜ୍କୁ, ଜୁନିୟର୍ସ ଆଣ୍ଡ ସବ୍ ଜୁନିୟର, ତାକୁ ଆମେ କେମିତି ପ୍ରମୋଟ୍ କରିପାରିବା with cup with the seniors players.
ଆଉ ଟେନିସ୍ ଆକ୍ଚୁଆଲି ଦିଲ୍ଲୀପ ବାବୁ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଟେନିସ୍ ପ୍ଲେୟାର। ତେଣୁ ଫାଷ୍ଟ ପ୍ରାୟୋରିଟି ଆମେ ଟେନିସ୍କି ଦେବୁ ହିଁ ଦେବୁ। ତେଣୁ ସେଇଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ OTPL।
ଏବେ କେତେ ଟିମ୍କୁ ନେଇକି ଏଇଟା ହେଉଛି?
ଏବେ ଆଠଟା ଟିମ୍ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ୍ରୀଡ଼ାକୁ ଯେଉଁଭଳି ପ୍ରୋତ୍ସାହନ ଦେଉଛନ୍ତି ଏବଂ ଓଡ଼ିଶାକୁ ବିଶ୍ୱର କ୍ରୀଡ଼ାରେ ରାଜଧାନୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, NNS Odia ମଧ୍ୟ OTPL ମାଧ୍ୟମରେ ଟେନିସ୍କୁ ପ୍ରମୋଟ୍ କରିବ ଏବଂ ସେଥିରେ ସହାୟକ ହେବ। OTPL କରିବାର କାରଣ ଏହା ଯେ ଆମର ଟେନିସ୍ଟାକୁ କେମିତି ଘରେ ଘରେ, ଗାଁ ଗାଁରେ, ପ୍ରତ୍ୟେକ ଜାଗାରେ ପହଞ୍ଚାଇ ପାରିବା।
ଆମ ଇଣ୍ଡିଆରେ ଆପଣଙ୍କର କ୍ରିକେଟ ବହୁତ ପପୁଲାର, ଓକେ। କିନ୍ତୁ ଆପଣ ଦେଖିବେ, tennis as a sports, tennis ହେଉଛି ଗ୍ଲୋବାଲ୍ ସ୍ପୋର୍ଟସ୍। ଆଉ ମାନେ ସ୍ପୋର୍ଟସଟା ଟିକେ କଷ୍ଟଲି ବି, ଓକେ। କିନ୍ତୁ ଏ ଗୋଟେ ଏମିତି ସ୍ପୋର୍ଟସ୍ ଯେଉଁଥିରେ ତୁମେ ଇଣ୍ଡିଭିଜୁଆଲି ବ୍ରିଲିଆନ୍ସ ଦେଖାଇ ପାରିବ ଆଉ ଇଣ୍ଡିଭିଜୁଆଲି ବି ଗ୍ରୋ କରିପାରିବ actually as a
Tennis is a costly game. Nobody can afford to, like parents afford କରନ୍ତିନି। ସୋ ଆମେ ଭାବିଲୁ କି କାହିଁକି ଓଡ଼ିଶାରେ ଆମେ ଟେନିସ୍କୁ ପ୍ରମୋଟ୍ କରିବାନି, କାହିଁକି ଗାଁ ଗାଁ ଯାଇକି ଟେନିସ୍କୁ ପ୍ରମୋଟ୍ କରିବାନି? ଟେନିସ୍ ଏମିତି ନୁହେଁ କି ଆଫୋର୍ଡେବଲ୍ ହେଇପାରିବନି, କିନ୍ତୁ ବର୍ତ୍ତମାନ ସ୍ପନ୍ସର ଦରକାର।
ଦେଖିବାକୁ ଗଲେ ଟେନିସ୍ ଗୋଟେ ଏଣ୍ଟରଟେନମେଣ୍ଟ ଗେମ୍ ଆଉ ଗୋଟେ କନସେପ୍ଟ ଦୂର କରିବାର ଅଛି ଟେନିସ୍ରେ, ସେଇଥିପାଇଁ ଏଥିରେ ମୁଁ ଇଣ୍ଟରେଷ୍ଟ। ଦିଲ୍ଲୀପ ଭାଇଙ୍କ ସହିତ ତ ପ୍ରଥମ ବହୁତ ଭଲ ସମ୍ପର୍କ। ଦ୍ୱିତୀୟ କଥା ହେଉଛି, ଟେନିସ୍ ଓଡ଼ିଶାରେ ଜାଣନ୍ତୁ କି ଟେନିସ୍ ବୋଲି ଗୋଟେ ଗେମ୍ ଅଛି, ଯେଉଁଟାକି ବହୁତ ଲୋକ ଜାଣିଛନ୍ତି। 90% ଲୋକ ମୁଁ କହିବି କି ଟେନିସ୍କୁ ଗୋଟେ ଟେନିସ୍ ବଲ୍ରେ ଯେଉଁ ଆମର ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ସେଇଟା ଜାଣିଛନ୍ତି।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟା ଆମର ଟେନିସ୍ ପ୍ରିମିୟର ଲିଗ୍ ହେଉଛି ସିଜନ୍ 3। ବିଶେଷ କରି ସ୍ପୋର୍ଟସକୁ ଆମେ ପ୍ରମୋଟ୍ କରୁଛନ୍ତି ଏବଂ ତା ମାଧ୍ୟମରେ ଟେନିସ୍ର ପ୍ରମୋସନ୍ ଆମେ ଚାହୁଁଛନ୍ତି ଏବଂ ଯାଜପୁର ସୁଟର୍ସ ପ୍ରଥମ କରି ଭାଗ ନେଇଛି। ତାର ବେସିକାଲି ଏମ୍ ହେଉଛି ଯାଜପୁରରେ ମଧ୍ୟ ଟେନିସ୍ର ପ୍ରଚାର ପ୍ରସାର କରିବା ଏବଂ ଆମର ମଧ୍ୟ ସେଠି ଟେନିସ୍ ପ୍ଲେୟାର ଅଛନ୍ତି।
Tennis is a rich game. So there is no reconciliation of the poor peoples involved with the rich games. But it's an initiative, OTP is initiative that poor peoples can also participate.